କ୍ଷମା ମାଗିବା ସତ୍ତ୍ୱେ ଥମୁନି ବିବାଦ। ରାଷ୍ଟ୍ରପତିଙ୍କୁ ଅପମାନିତ କରିଥିବା ଟିଏମ୍ସି ମନ୍ତ୍ରୀଙ୍କୁ ଗିରଫ ପାଇଁ ତେଜିଲା ଦାବି। ବିଜେପି କହିଲା ଅନୁତାପ ନୁହେଁ, ପ୍ରାୟଶ୍ଚିତ ଦରକାର। ପଶ୍ଚିମବଙ୍ଗରେ ପ୍ରବଳ ପ୍ରତିବାଦ, ଓଡ଼ିଶାରେ ବି ବଢ଼ୁଛି ବିରୋଧର ସ୍ୱର। ବିଭିନ୍ନ ସ୍ଥାନରେ ବିବାଦୀୟ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ ଓ ଥାନାରେ ଏଫଆଇଆର୍। ପଦ୍ମପୁର ଘମାସାନ, ବିଜେପିରୁ ପ୍ରଦୀପ ପୁରୋହିତ ଏବଂ କଂଗ୍ରେସରୁ ସତ୍ୟଭୂଷଣ ସାହୁଙ୍କୁ ପ୍ରାର୍ଥୀ ଘୋଷଣା। ବିଜେଡ଼ି ପ୍ରାର୍ଥୀଙ୍କୁ ନେଇ ଏବେ ବି ଜାରି ରହିଛି ସସ୍ପେନ୍ସ। ଦଳୀୟ ନେତା କହିଲେ ଖୁବ୍ ଶୀଘ୍ର ହେବ ନିଷ୍ପତ୍ତି। ସେପଟେ ଭୋଟ ପୂର୍ବରୁ ପଦ୍ମପୁର ଜିଲ୍ଲା ଗଠନ ପାଇଁ ଉଠିଲା ଦାବି। ପ୍ରତିକ୍ରିୟା ରଖିଲେ ଉଭୟ ବିଜେଡ଼ି ଓ ବିଜେପି। ଗୁମର ଖୋଲୁଛି ଖଗେଶ୍ୱର। ବ୍ଲାକମେଲ କୁଇନ୍ ଅର୍ଚ୍ଚନା ମାମଲାରେ ଇଡିର ମାରାଥନ ଜେରା। ଜଗବନ୍ଧୁ ଆକାଉଣ୍ଟରେ 60 ଲକ୍ଷ ଏବଂ ଅର୍ଚ୍ଚନା ଜଗବନ୍ଧୁଙ୍କ ଆକାଉଣ୍ଟରେ ରହିଛି 1.5 କୋଟି ଟଙ୍କା। କେଉଁଠୁ ଆସୁଥିଲା ଟଙ୍କା ଜାଣିବାକୁ ଚେଷ୍ଟା ଚଳାଇଛନ୍ତି ତଦନ୍ତକାରୀ ଅଧିକାରୀ। ସେପଟେ ପୂର୍ବରୁ ଲିଙ୍କରେ ଥିବା ବଡ଼ବଡ଼ିଆଙ୍କ ଛାତିରେ ପଶିଲାଣି ଛନକା। ବଲାଙ୍ଗୀରରେ ଚାଲିଛି କି ସାପ ବିଷର ଅବାଧ କାରବାର? ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ବନ ବିଭାଗର ନିଦ ଭାଙ୍ଗିଲା। ସର୍ବସମ୍ମୁଖରେ ସାପ ଦାନ୍ତ ଭାଙ୍ଗିଥିବା ଅଭିଯୁକ୍ତଙ୍କୁ ଚାଲିଛି ଖୋଜା। ଅମାନବୀୟ କାଣ୍ଡକୁ ନିନ୍ଦା କଲେ ପଶୁପ୍ରେମୀ। ସ୍ତ୍ରୀକୁ ବାହା କଲା ସ୍ୱାମୀ। କଳାହାଣ୍ଡି ଜିଲ୍ଲା ନର୍ଲା ଅଞ୍ଚଳରେ ଚାଞ୍ଚଲ୍ୟକର ଘଟଣାକୁ ନେଇ ଚର୍ଚ୍ଚା। ବିବାହର ବର୍ଷେ ପରେ ସ୍ତ୍ରୀକୁ ଦିଲ୍ଲୀର ଜଣେ ବ୍ୟକ୍ତିଙ୍କ ହାତକୁ ଟେକି ଦେଇଛି ସ୍ୱାମୀ। କନ୍ୟାପକ୍ଷଙ୍କ ଅଭିଯୋଗ ପରେ ସ୍ୱାମୀକୁ ଅଟକ ରଖିଛି ପୋଲିସ। ହେଲେ ସପ୍ତାହେ ପରେ ବି ଦିଲ୍ଲୀ ଯାଇ ମହିଳାଙ୍କୁ ଉଦ୍ଧାର ପାଇଁ ନିଆଯାଇନି କୌଣସି ପଦକ୍ଷେପ। ନନଷ୍ଟିକ୍ କୁକୱେର୍ ବ୍ୟବହାର କରୁଥିଲେ ସାବଧାନ। ରୋଷେଇ ବେଳେ ଖାଦ୍ୟରେ ମିଶୁଛି ବିଷ। ମାଇକ୍ରୋପ୍ଲାଷ୍ଟିକ୍ ଓ ନାନା ପ୍ଲାଷ୍ଟିକ୍ କଣିକା କ୍ୟାନ୍ସରର କାରଣ ହୋଇପାରେ, ସତର୍କ କଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ। ପୁରୀ ଯାଇ ଶ୍ରୀ ସେତୁ ନିର୍ମାଣ କାମର ସମୀକ୍ଷା କଲେ 5ଟି ସଚିବ ଭିକେ ପାଣ୍ଡିଆନ। ଅଗ୍ରଗତି ନେଇ ନିର୍ମାଣକାରୀ ସଂସ୍ଥାର ଅଧିକାରୀଙ୍କ ସହ କଲେ ଆଲୋଚନା। ଜଗନ୍ନାଥ ବଲ୍ଲଭ ଭିତରେ ନିର୍ମାଣାଧୀନ ପ୍ରକଳ୍ପର କଲେ ଅନୁଧ୍ୟାନ। ଏବଂ ହିମାଚଳ ପ୍ରଦେଶରେ ସରିଲା ଭୋଟ। 68 ବିଧାନସଭା ଆସନ ପାଇଁ ଇଭିଏମ୍ରେ ସିଲ୍ ହେଲା 412 ପ୍ରାର୍ଥୀଙ୍କ ଭାଗ୍ୟ। ସନ୍ଧ୍ୟା 5ଟା ସୁଦ୍ଧା 65%ରୁ ଅଧିକ ମତଦାନ। କେଉଁଠି ପାହାଡ଼ ଚଢ଼ିଲେ ତ ଆଉ କେଉଁଠି ରୋପ୍ ୱେରେ ଗଲେ ପୋଲିଂ ପାର୍ଟି।